ଆଉ ଏକ ଲଘୁଚାପ। ଆଜି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାର ପ୍ରଭାବରେ 27 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଏହା କ୍ରମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହିତ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବାର ସମ୍ଭାବନା କମ୍ ରହିଛି। ତେବେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲାସଙ୍କ ଆକଳନ ଅନୁଯାୟୀ ଆସନ୍ତାକାଲି ଆଣ୍ଡାମାନ ସାଗରରେ ପ୍ରବେଶ କରିବାକୁ ଥିବା ଘୂର୍ଣ୍ଣିବଳୟ ଆସନ୍ତା ସପ୍ତାହ ମଧ୍ୟଭାଗ ବେଳକୁ ଅବପାତରେ ପରିଣତ ହେବ। 29 ତାରିଖ ପରେ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। ଏହା ରିକର୍ଭ କଲେ ବାଂଲାଦେଶ କିମ୍ବା ମିଆଁମାର ମୁହାଁ ହେବାର ସମ୍ଭାବନା ଅଛି। ରିକର୍ଭ ନ କଲେ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁ ମୁହାଁ ହେବାର ସମ୍ଭାବନା ଅଛି। ଆଜି ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିବା ପରେ ରାଜଭବନରେ ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ପାରାଦୀପ ଗସ୍ତରେ ଯିବେ ରାଷ୍ଟ୍ରପତି। ପାରାଦୀପ ବୋଇତ ବନ୍ଦାଣ ଉତ୍ସବରେ ରାଷ୍ଟ୍ରପତି ଯୋଗଦେବେ। ରାଷ୍ଟ୍ରପତିଙ୍କ ଆଗମନକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଏଥିପାଇଁ 2 ଦିନ ଧରି କାର୍କେଡ୍ ରିହର୍ସାଲ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ଆଶିଷ କୁମାର ସିଂ ପାରାଦୀପରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିବା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସୁରକ୍ଷା ବ୍ୟବସ୍ଥାରେ 5 ଜଣ ଏସ୍ପି, 13 ଜଣ ଡିଏସ୍ପିଙ୍କ ସମେତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ।
ଆଜି ଆମର ଯୋଉ ଅନରେବଲ ପ୍ରେସିଡେଣ୍ଟ ଆସୁଛନ୍ତି 27 ତାରିଖକୁ, ତାକୁ ଆଖ୍ୟା କରିକି ଆଜି ବ୍ରିଫିଂ ଆଣ୍ଡ ରିହର୍ସାଲ ପ୍ରୋଗ୍ରାମ ରହିଛି ପୁଲିସ ଡିପାର୍ଟମେଣ୍ଟ ତରଫରୁ। ତ ଏସପି और ସବୁ ଅଫିସର ଏଠି ଉପସ୍ଥିତ ଅଛନ୍ତି। ସବୁ ଫୋର୍ସକୁ, ସବୁ ଅଫିସର ମାନଙ୍କୁ ବ୍ରିଫ କରାଗଲା କି ଡ୍ୟୁଟିର ପ୍ରାୟୋରିଟି କ'ଣ ରହିଯାଏ, କେମିତି ଡ୍ୟୁଟି କରାଯାଏ, କେମିତି ପ୍ରୋଗ୍ରାମ ଅଛି। ଏଟା ସରିଲା ପରେ ତାଙ୍କର ରିହର୍ସାଲ ସ୍ପଟରେ କରାଯିବ। 5ଟା କମାଣ୍ଡାଣ୍ଟ ରାଙ୍କ ଅଫିସର, यानी ଅବ୍ଲିକ ଏସପି ରାଙ୍କ ଅଫିସର ଅଛନ୍ତି ମୋ ଏସପି ଛଡ଼ା। ତା ଛଡ଼ା ଗୁଡ଼ାଏ ଆଡିସନାଲ ଏସପି ଅଛନ୍ତି, 13ଟା ଡିଏସପି ରାଙ୍କ ଅଫିସର ମଧ୍ୟ ଡିପ୍ଲଏଡ୍ ହେଇଛନ୍ତି। ଟୋଟାଲ ପାଖାପାଖି 30 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ହେଡ୍ର ଫୋର୍ସ ମାନଙ୍କୁ ଡିପ୍ଲୟ କରାଯାଉଛି और ସମସ୍ତ ଆଜି ରିହର୍ସାଲ କରାଯିବ, କାଲି ମଧ୍ୟ ରିହର୍ସାଲ କରାଯିବ। और ଆମେ ପୁରା ପ୍ରପର ସିକ୍ୟୁରିଟି ଆରେଞ୍ଜମେଣ୍ଟ କେମିତି କରାଯାଉଛି, ସେଟା ଉପରେ ତର୍ଜମା ଆମେ ଆଜି କରିଛୁ। ଆଉ ମଧ୍ୟ ସିକ୍ୟୁରିଟି ଗ୍ୟାଜେଟ୍ସ ଡିଫରେଣ୍ଟ ପ୍ରକାର ଇନଷ୍ଟଲ କରାଯିବ, जो कि ପ୍ରୋଟୋକଲ ୱାଇଜ ଲଗାଇବା କଥା। ତ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି और ତାର କାଲି ପୁଣି ଥରେ ରିହର୍ସାଲ।
ଜଗତସିଂହପୁର ଏସ୍ପିଙ୍କ ସମେତ 5 ଜଣ ଏସ୍ପି, 15 ଜଣ ଡିଏସ୍ପି ଏବଂ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ତେଣୁ କିଭଳି ଭାବରେ ମହାମହିମଙ୍କ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଶାନ୍ତି ଶୃଙ୍ଖଳା ସହିତ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଦେଖାଯାଇଛି। ଗୋପବନ୍ଧୁ ପାର୍କରେ ଡେମୋ କରାଯିବ। ଯେହେତୁ ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ତେଣୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ସେ ନେଇକି ମଧ୍ୟ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଯଦି କହିବା ଯେ ଯେଉଁଭଳି ଭାବରେ ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ତତ୍ପର ହୋଇ ଉଠିଛନ୍ତି।
ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଆମର ଜଗତସିଂହପୁର ଜିଲ୍ଲାର ଏସ୍ପି ସାହେବ, ସିଏ ତାଙ୍କର ଦାୟିତ୍ୱ ନେଇଛନ୍ତି ସିକ୍ୟୁରିଟିର। କିନ୍ତୁ ଆମେ ପାରାଦୀପ ବନ୍ଦର ତରଫରୁ ଆମର ଯେଉଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିବା ପାଇଁ କେମିତି ସୁରୁଖୁରୁରେ ହେଇପାରିବ, ପାରାଦୀପ ବନ୍ଦର ଇତିହାସରେ ଏଇଟା ପ୍ରଥମ। ଆମର ବନ୍ଦର ଅଧ୍ୟକ୍ଷ ସବୁ ପ୍ରକାର ଆମକୁ ନିର୍ଦ୍ଦେଶ ଦେଇଛନ୍ତି, କୌଣସିଥିରେ ଯେମିତି ତ୍ରୁଟି ନ ରହିବ ଆମେ ଦେଖୁଛୁ।
କ'ଣ କରାଯିବ? ପ୍ରଥମେ କାଲି କେତେବେଳୁ ପ୍ରୋଗ୍ରାମ ରହିଛି, କେତେବେଳେ ଆସି ପହଞ୍ଚିବେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
କାର୍ଯ୍ୟକ୍ରମ ଆମର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବା ପାଇଁ ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। କାଲି 9:30 ପାଖାପାଖି ସେ ଏଠି ଅବତରଣ କରିବେ। ତାପରେ ସେ ଆମର ୱେଟ୍ ବେସିନ୍କି ଯିବେ, ସେଠି ସାଧବ ପୁଅମାନଙ୍କୁ ବୋଇତରେ ମେଲାଣି ଦେବେ। ତାପରେ ବିଭିନ୍ନ ମିଟିଂର କାର୍ଯ୍ୟକ୍ରମ ରହିଛି ଏବଂ ସେକୁ ସାରିକିରି ସେ ନେହେରୁ ବଙ୍ଗଳାରେ ଅବସ୍ଥାନ କରିବେ। ତାପରେ 3ଟା ପାଖାପାଖି ସେ ବୋଧେ ଛାଡ଼ିବେ।
ଇଏ ଗୋଟେ ନିଆରା କାର୍ଯ୍ୟକ୍ରମ, ତେଣୁ ସମସ୍ତ ବିଭାଗ ବର୍ତ୍ତମାନ ତତ୍ପର ହୋଇ ଉଠିଛି। କିଭଳି ଭାବରେ କୌଣସି ଯଦି ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ସମସ୍ତ ବିଭାଗ ତତ୍ପର ଥିବା ଦେଖାଯାଇଛି।
ନାଇଁ, ସେଥିପାଇଁ ତ ଆମର ବନ୍ଦରର ଚେୟାରମ୍ୟାନ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ଯେମିତି କୌଣସିଥିରେ ତ୍ରୁଟି ରହିବନି।
ପୋଲିସ ବିଭାଗ କୁହନ୍ତୁ ବା ଓଏସ୍ଏଫ୍ ଯବାନ କୁହନ୍ତୁ, ସିଆଇଏସ୍ଏଫ୍ କୁହନ୍ତୁ, ତେଣୁ ସମସ୍ତେ ସଜାଗ ଅଛନ୍ତି। ତେଣୁ ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଜଗତସିଂହପୁର ଏସ୍ପି ଏବଂ ଡିଏସ୍ପି ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଆମେ ଯଦି ଦେଖିବା ତାହେଲେ କିଭଳି ଭାବରେ ମହାମହିମଙ୍କ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବାର ଦେଖାଯାଇଛି। ପାରାଦୀପରୁ ଶରତ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରାଏଲ ହମାସ ଯୁଦ୍ଧବିରତି ମୁକୁଳିଲେ ଆଉ 17 ପଣବନ୍ଦୀ। ଯୁଦ୍ଧବିରତିର ଦ୍ୱିତୀୟ ଦିନରେ 17 ପଣବନ୍ଦୀ ମୁକ୍ତ ହୋଇଛନ୍ତି। 17 ଜଣ ପଣବନ୍ଦୀଙ୍କୁ ଛାଡ଼ିଛି ହମାସ। ତେବେ ମୁକ୍ତ ପଣବନ୍ଦୀଙ୍କ ମଧ୍ୟରେ 13 ଜଣ ଇସ୍ରାଏଲ ଏବଂ 4 ଜଣ ଥାଇ ନାଗରିକ ଅଛନ୍ତି। 2 ଦିନ ଭିତରେ 41 ଜଣ ପଣବନ୍ଦୀଙ୍କୁ ଛାଡ଼ିଲାଣି ହମାସ। 4 ଦିନିଆ ଯୁଦ୍ଧବିରତି ପରେ ପଣବନ୍ଦୀଙ୍କୁ ଛଡ଼ାଯାଉଛି। ମୋଟ 50 ପଣବନ୍ଦୀଙ୍କୁ ଛାଡ଼ିବାକୁ ଡିଲ୍ ହୋଇଛି। କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ ଯୋଗଦେଇ ଛାତ୍ରଛାତ୍ରୀମାନେ କଠିନ ଅଧ୍ୟବସାୟ ବଳରେ କିପରି ସଠିକ୍ ଲକ୍ଷ୍ୟରେ ପହଞ୍ଚି ପାରିବେ ସେ ନେଇ ପରାମର୍ଶ ଦେଇଛନ୍ତି। ଏହି ଅବସରରେ କଲେଜ ନିର୍ଦ୍ଦେଶିକା ଲୁସି ମହାପାତ୍ର ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆଜିକାଲି ତୁମ ପାଶେ ସମର୍ପିଲି।
10 ବର୍ଷ ତଳେ ମୁଁ ଏଇଠି ଏଇ ମାଟିକୁ ତମରିମାନଙ୍କ ଏଇ କଲେଜକୁ ଆସି
ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କର ଭିତରେ ଅନେକ ଦକ୍ଷତା ଅଛି, ସେମାନଙ୍କ ଭିତରେ ଅନେକ ସମ୍ଭାବନା ଅଛି। ଯଦି ସେମାନଙ୍କୁ ସଠିକ୍ ରାସ୍ତା ଦେଖାଯାଏ, ତାହେଲେ ନିଶ୍ଚିତ ଭାବରେ ସେମାନେ ବହୁତ ଆଗକୁ ଯାଇପାରିବେ, ବହୁତ ଭଲ କରିପାରିବେ। ଏବଂ ଛାତ୍ରଛାତ୍ରୀମାନଙ୍କର ଏଇ ଯେଉଁ ସମୟ, ଏଇ ସମୟଟି ହେଉଛି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ। ଏଇ ସମୟରେ ହିଁ ସେମାନେ ନିଜର ଭବିଷ୍ୟତ ଗଠନ କରିଥାନ୍ତି ଏବଂ ସେମାନଙ୍କର ଯଦି ସୁଭବିଷ୍ୟତ ଗଠନ ହୁଏ, ତାହେଲେ ଦେଶର ଭବିଷ୍ୟତ ମଧ୍ୟ ସୁରକ୍ଷିତ ଥାଏ।
ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ବ୍ରହ୍ମପୁର ଲଜ୍ରୁ ଜଣେ ମହିଳାଙ୍କ ମୃତଦେହ ଜବତ ହୋଇଛି। ମୃତକଙ୍କ ନାଁ ହେଉଛି ଅବଦୁଲ ପାରିପାଲି, ଘର ହେଉଛି ବିଶାଖାପାଟଣାରେ। ଲଜ୍ର ରେଜିଷ୍ଟରରେ ଉଲ୍ଲେଖ ଥିବା ନାଁ ଅନୁସାରେ ମହିଳା ଜଣକ ନିଜ ସ୍ୱାମୀ ସମସନ ଏସ୍ଙ୍କ ସହିତ କିଛିଦିନ ତଳେ ବ୍ରହ୍ମପୁର ଆସିଥିଲେ। ଉଭୟ 19 ତାରିଖରେ ଏକ ଲଜ୍ରେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। ଖବର ପାଇ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହେଲେ ମୃତ ମହିଳାଙ୍କ ସ୍ୱାମୀ ନଥିବାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମହିଳାଙ୍କ ମୃତ୍ୟୁ କେଉଁ କାରଣରୁ ହୋଇଛି ଜଣାପଡ଼ିନାହିଁ। ପୋଲିସ ସିସିଟିଭି ଯାଞ୍ଚ କରିବା ସହିତ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଜାରି ରଖିଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇକିରି ତାଙ୍କେ ରହିଥିଲେ ଲଜ୍ରେ, ଯେଉଁଟାକି କ'ଣ ଦେହ ଖରାପ ହେଲା ତାଙ୍କ ହଜବେଣ୍ଡ କହିଥିଲେ ତାଙ୍କ ୱାଇଫ୍ର ଗାଇନିଂ ପ୍ରୋବ୍ଲେମ୍ ବୋଲି କହିଥିଲେ। ସେ ଯିଏ ଲେଡ଼ି ଅଛନ୍ତି ସିଏ ବିଶାଖାପାଟଣାର, ଆଉ ପୁଅଟା ଅଛନ୍ତି କେରଳାର। ତାଙ୍କେ ଦୁଇ ଜଣଙ୍କର ମ୍ୟାରିଡ଼ ବୋଲି କହିଥିଲେ। ଆଉ ଏମିତି ତ ସେମାନେ ଆଧାର କାର୍ଡ଼ରେ ତ ଜଣାପଡ଼ିବନି ନା, ସ୍ୱାମୀ କି ସ୍ତ୍ରୀ ଏମିତି ତ ଜଣାପଡ଼ିବନି।
ରୁମ୍ ପାଖକୁ ଯାଇ ଡାକିଥିଲା ତା ହଜବେଣ୍ଡକୁ, ବଟ୍ ତା ହଜବେଣ୍ଡ କିଏ ଆୱାଜ ନଥିଲା। ରୁମ୍ ଭିତରୁ, ରୁମ୍ର କବାଟ ଅଧା ଖୋଲା ଥିଲା, ଅଧା ବନ୍ଦ ଥିଲା। ରୁମ୍ ଭିତରେ ଆଉ କିଏ ନଥିଲା ସେ ଫିଲ୍ କଲା। ଆଉ ରୁମ୍ ଭିତରୁ କିଛି ସ୍ମେଲ୍ ଆସେ ଫିଲ୍ କଲା। ଆଉ ଯେଉଁ ଲେଡ଼ିଜ୍ଟା ବର୍ତ୍ତମାନ ଡେଥ୍ ହେଇଛି ଯାହା ଜଣାପଡ଼ିଲା, ସେ ଲେଡ଼ିଜ୍ଟା ଖଟ ଉପରେ ଶୋଇ ରହିଥିଲା, ରେସ୍ପଣ୍ଡ ନାହିଁ, ଡାକିଲେ କୌଣସି ରେସ୍ପଣ୍ଡ ନଥିଲା। ତ ଇମିଡ଼ିଏଟ୍ ଆସି ମୋତେ କହିଲା। କହିଲା ପରେ ମୁଁ ଗଲି, ମୋ ଆଉ ମୋ ସହିତ ମ୍ୟାନେଜର୍ ଗଲା। ଯାଇକି ଦେଖେ ତ ସେମିତି ଏକା ସ୍ମେଲ୍ ଆସୁଛି ଆଉ ସେ ଲେଡ଼ିଜ୍ ବେଡ଼୍ ଉପରେ ପଡ଼ି ରହିଛି। ତ ଇମିଡ଼ିଏଟ୍ ମୁଁ ବିଏନ୍ ପରେ ଇନଫର୍ମ କଲି। ଇମିଡ଼ିଏଟ୍ ପୋଲିସ ଷ୍ଟାଫ୍ ଆସିଲେ, IIC ଆସିଲେ, SP sir ଆସିଲେ, ଆସିକି ଦେଖିଲେ ତ ସେ ଡେଥ୍ ହେଇଯାଇଛି।
ଚୀନରେ ବ୍ୟାପୁଛି ମାରାତ୍ମକ ଭାଇରସ H9N2। ଏପଟେ ସତର୍କ ହୋଇଛନ୍ତି ଭାରତ ସରକାର। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଚୀନରେ ବ୍ୟାପିଥିବା ନିମୋନିଆ ସ୍ଥିତିର ନିରନ୍ତର।